Welcome to Emphatic Quality Education. Friends, ଆଜିର ଭିଡ଼ିଓରେ ଆମେ ଫିଜିକାଲ୍ ସାଇନ୍ସର ମୋସନ୍ ଚାପ୍ଟରଟିକୁ କଭର୍ କରିବା। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆମେ ଜେଟି ପାଇଁ ଥିବା ସିଲାବସ୍କୁ କଭର୍ କରୁଛେ ଏବଂ ଜେଟିରେ ନେସେସରି ଯେଉଁ ଚାପ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ଡିସ୍କସନ୍ କରୁଛେ ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ପସନ୍ଦ ଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡ ସହିତ ଏହାକୁ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବଜେକ୍ଟ ମୋସନ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋସନ୍ ପ୍ରାୟତଃ ଜାଣିଥିବେ। ତ ଯେକୌଣସି ବସ୍ତୁ ଯଦି କୌଣସି ମୁଭ୍ କରୁଛି, ତାକୁ ମୋସନ୍ କହିପାରିବା। ତ ଫ୍ରେଣ୍ଡସ୍, ଡିଟେଲରେ ଆମେ ଯଦି ମୋସନ୍ର ଆକ୍ଚୁଆଲ୍ ଡେଫିନେସନ୍ କି ମୋସନ୍କୁ ବୁଝିବାକୁ ଯିବା, ତ ତା ପୂର୍ବରୁ ଆମକୁ ପ୍ରଥମେ ରେଷ୍ଟ ବିଷୟରେ ଜାଣିବାକୁ ପଡ଼ିବ। ମୋସନ୍ର ଅପୋଜିଟ୍ କ'ଣ ହେବ? ରେଷ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଜାଣିବା ଆମେ ଷ୍ଟେଟ୍ ଅଫ୍ ରେଷ୍ଟ। ତ friends, an object is said to be in the state of rest if it does not change its position with respect to times and surrounding. ତ ଫ୍ରେଣ୍ଡସ୍, ଯଦି କୌଣସି ଅବଜେକ୍ଟ ତାର ପୋଜିସନ୍କୁ ଟାଇମ୍ ଏବଂ ସରାଉଣ୍ଡିଂ, ଅର୍ଥାତ୍ ସମୟ ଅନୁସାରେ ବା ତା ଆଖପାଖ ସରାଉଣ୍ଡିଂ ଅନୁସାରେ ତାର ପୋଜିସନ୍କୁ ଚେଞ୍ଜ କରୁନି, ତ ତେବେ ସେଇ ବସ୍ତୁଟି ଆମେ କ'ଣ କହିବା? ଏକ ପ୍ରକାର ଷ୍ଟେଟ୍ ଅଫ୍ ରେଷ୍ଟରେ ରହିଛି। ତ ତାର ଅପୋଜିଟ୍ ତେବେ ଷ୍ଟେଟ୍ ଅଫ୍ ମୋସନ୍ ଆସିବ। ତ ଷ୍ଟେଟ୍ ଅଫ୍ ମୋସନ୍ ଏବେ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ କ'ଣ ହେବ? An object is said to be in the state of motion if it change its position with respect to time and its surrounding. ତ ଏକ୍ଜାକ୍ଟଲି ଅପୋଜିଟ୍ ଆମର ଷ୍ଟେଟ୍ ଅଫ୍ the ରେଷ୍ଟରେ। ଷ୍ଟେଟ୍ ଅଫ୍ the ରେଷ୍ଟରେ କ'ଣ ହେଉଛି? ଗୋଟେ ଅବଜେକ୍ଟ ତାର, ମନେ ରଖିବେ, ନୋଟ୍ ଡାଉନ୍ କରିଦେବେ, ଷ୍ଟେଟ୍ ଅଫ୍ the ରେଷ୍ଟରେ ଆପଣମାନଙ୍କର ସରାଉଣ୍ଡିଂ ଏବଂ ଟାଇମ୍ ଅନୁସାରେ ଅବଜେକ୍ଟର ପୋଜିସନ୍ ଚେଞ୍ଜ ହୁଏ ନାହିଁ ଏବଂ ଯେତେବେଳେ ଷ୍ଟେଟ୍ ଅଫ୍ the ମୋସନ୍ରେ ରହିଥାଏ ଅବଜେକ୍ଟଟି, ତ ସେତେବେଳେ ତାର ପୋଜିସନ୍ କ'ଣ ହୁଏ ନା ଟାଇମ୍ ଏବଂ ସରାଉଣ୍ଡିଂ ହିସାବରେ ଚେଞ୍ଜ ହୋଇଥାଏ। ତ ନର୍ମାଲି ତେଣୁ ଏଠୁ ଆମେ କ'ଣ ଜାଣିଲେ ଯେ ରେଷ୍ଟ ଆଉ ମୋସନ୍ ଦୁଇଟା ଯାକ ଆପଣମାନଙ୍କର ଗୋଟେ ଗୋଟେ ରିଲେଟିଭ୍ ଟର୍ମସ୍। ତ ଫ୍ରେଣ୍ଡସ୍, ଏବେ ତ ଆମେ ବେସିକ୍ ଆଇଡ଼ିଆ ପାଇଗଲେ। ଏବେ ଚାଲନ୍ତୁ ମୋସନ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଗୁଡ଼ିକ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ସାଧାରଣତଃ ମୋସନ୍କୁ ଏହାର ଟ୍ରାଜେକ୍ଟରୀ ବା ମୋସନ୍ ଯେଉଁ ପାଥରେ ଗତି କରୁଛି, ସେ ମୋସନ୍ ଯେଉଁ ପାଥରେ ଗତି କରୁଛି, ସେଇ ଅନୁସାରେ ମୋସନ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ଡିଭାଇଡ଼ କରାଯାଇଥାଏ। ତ ପ୍ରଥମେ ଚାଲନ୍ତୁ ଫାଷ୍ଟ ଦେଖିବା। ଫାଷ୍ଟ ଆମର ଆସିବ ସର୍କୁଲେଟରୀ ମୋସନ୍ ବା ସର୍କୁଲାର ମୋସନ୍। ତ ଫ୍ରେଣ୍ଡସ୍, ସର୍କୁଲେଟରୀ ମୋସନ୍ କ'ଣ ହୋଇଥାଏ ନା ଯେଉଁ ସମୟରେ ମୋସନ୍ଟି ଆପଣମାନଙ୍କର ଗୋଟେ ସର୍କୁଲାର ପାଥରେ, ଆପଣମାନଙ୍କର ସର୍କୁଲାର ପାଥରେ ମୁଭ୍ କରୁଥାଏ ବା ସର୍କୁଲାର ପାଥରେ ଆପଣମାନଙ୍କର ମୋସନ୍ଟା ତା'ର ସର୍କୁଲାର ପାଥରେ ହୋଇଥାଏ, ତ ତାହାକୁ ଆମେ କ'ଣ କହିପାରିବା? ତାହାକୁ ଆମେ କହିଥାଉ ସାଧାରଣତଃ ସର୍କୁଲାର ମୋସନ୍। ଓକେ, ତ ସର୍କୁଲାର ମୋସନ୍, ଆପଣମାନେ ସର୍କୁଲାର ମୋସନ୍ ବୁଝିପାରୁଥିବେ। In a circular path, circulatory motion, circular motion always happen in a circular path. Next, ଆପଣ ଯେମିତି ଏହାର ଗୋଟେ ଆମର ଏକ୍ଜାମ୍ପଲ୍ ଦେଖି ଦେଇପାରିବା, ଇଜି ଏକ୍ଜାମ୍ପଲ୍। ଆପଣମାନେ ମୁନ୍ର ଏକ୍ଜାମ୍ପଲ୍ ଦେଖି ନେଇପାରିବେ। ମୁନ୍ ଆମର ଅର୍ଥକୁ କେମିତି ରୋଟେଟ୍ କରୁଛି? ଗୋଟେ ସର୍କୁଲାର ପାଥରେ ରୋଟେଟ୍ କରୁଛି ନା? ତ ଯଦି ଆମେ ଏକ୍ଜାକ୍ଟଲି ଏହାକୁ ଆଉ କ'ଣ କେଉଁ ଟାଇପ୍ର ଅପସନ୍କୁ ନେଇପାରିବା ଆମେ ଏକ୍ଜାମ୍ପଲ୍? ଆପଣମାନେ ସନ୍କୁ ମଧ୍ୟ ନେଇପାରିବେ। ତ ସନ୍ ଚାରିପଟେ କ'ଣ ରୋଟେଟ୍ କରୁଛି? ଅର୍ଥ। ତ ଆମେ ଅର୍ଥକୁ ବି ମଧ୍ୟ ଆମେ କ'ଣ କହିପାରିବା ଯେ ଅର୍ଥ ମଧ୍ୟ ଗୋଟେ ପ୍ରକାର ସର୍କୁଲାର ମୋସନ୍ ଏକ୍ଜିବିଟ୍ କରୁଛି ବା ଅର୍ଥ ମଧ୍ୟ ଗୋଟେ ଟାଇପ୍ର ସର୍କୁଲାର ମୋସନ୍ରେ ରହିଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସର୍କୁଲାର ମୋସନ୍ ଜାଣିନେଲେ। ଚାଲନ୍ତୁ ଏବେ ଦେଖିବା ଆମେ ନେକ୍ସଟ ଆପଣମାନଙ୍କର ଆସିବ linear motion, sorry, linear motion. ତ ଫ୍ରେଣ୍ଡସ୍, ଲିନିୟର ମୋସନ୍ ଯାହାକୁ ଆମେ କହିପାରିବା ଷ୍ଟ୍ରେଟ୍ ଲାଇନ୍ ପାଥ୍ ବା ଷ୍ଟ୍ରେଟ୍ ଲାଇନ୍ ମୋସନ୍। ଯଦି ଗୋଟେ ବସ୍ତୁ ଆପଣମାନଙ୍କ ଷ୍ଟ୍ରେଟ୍ ଲାଇନ୍ରେ ଆପଣମାନଙ୍କର ମୁଭ୍ କରୁଛି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଷ୍ଟ୍ରେଟ୍ ଲାଇନ୍ ଦେଇ ମୁଭ୍ କରୁଛି, ତ ତାକୁ ଆମେ କ'ଣ କହିପାରିବା? Linear motion. Okay, linear motion. ତ ଯେପରିକି ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ଗୋଟେ ପିଲାଟି କ'ଣ ହେଉଛି ନା ବୋଲିଂ ବଲ୍ ଫିଙ୍ଗୁଛି ଆଗକୁ। ତ ସେ ବୋଲିଂ ବଲ୍ଟି ଆପଣମାନଙ୍କର ଦେଖନ୍ତୁ, ଏଠି ତ ପ୍ରଥମେ ସେ ମାନେ ହାଫ୍ ସର୍କୁଲାର ମୋସନ୍ କରିକି ଫିଙ୍ଗିଲା, କିନ୍ତୁ ଫିଙ୍ଗି ସାରିଲା ପରେ ଯେଉଁ ଏଇଠୁ ଯେଉଁ ମୋସନ୍ଟା ହେଉଛି ତା ହ୍ୟାଣ୍ଡରୁ ରିଲିଜ୍ ହେଲା ପରେ, ତ ଦେଖିପାରୁଥିବେ କେମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଥରେ ଯାଉଛି। ତ କ'ଣ କହିପାରିବା ଆମେ ଏଟାକୁ? ଗୋଟେ ଟାଇପ୍ର ଲିନିୟର ମୋସନ୍। ତ ମନେ ରଖୁଥିବେ, ସର୍କୁଲାର ମୋସନ୍ କ'ଣ ହେଲା? ସର୍କୁଲାର ପାଥ୍। ଏବଂ ତାପରେ ଆପଣମାନଙ୍କର ଲିନିୟର ମୋସନ୍ କ'ଣ ହେବ? Straight line path. ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଆସିଯିବ ଆପଣମାନଙ୍କର ଅସିଲେଟରୀ ବା ଭାଇବ୍ରେଟରୀ ମୋସନ୍। ତ ଫ୍ରେଣ୍ଡସ୍, ଅପସନ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଇଛି। ଯେମିତି ଆପଣମାନଙ୍କ ସର୍କୁଲାର ମୋସନ୍ରେ କ'ଣ ରହିଲା? ଅର୍ଥ ଏବଂ ସନ୍ର ଦେଲି ଏବଂ ଅର୍ଥ ଏବଂ ମୁନ୍ର ଦେଲି ଏବଂ ଏହାପରେ ଆପଣମାନଙ୍କ ଲିନିୟର ମୋସନ୍ରେ ବୋଲିଂ ବଲ୍ର ଦେଲି। ଆପଣମାନେ ଯଦି ଗୋଟିଏ ଷ୍ଟ୍ରେଟ୍ ହାଇୱେରେ ଗୋଟେ ଲେନ୍ରେ ହିଁ ଆପଣମାନେ ଗାଡ଼ି ଚଲେଇ ଯାଉଛନ୍ତି, ତ ତାକୁ ମଧ୍ୟ ଆମେ ଗୋଟେ ଟାଇପ୍ର ଲିନିୟର ମୋସନ୍ କହିପାରିବା। ତ ସେଇ ଟାଇପ୍ର ଆପଣମାନଙ୍କୁ ଆଶା କରୁଛି ଏ ମୋସନ୍ ବିଷୟରେ ଆପଣମାନଙ୍କର ଆଇଡ଼ିଆ ହେଇ ଆସୁଥିବ। ତ ପ୍ରାୟ କ୍ୱେଶ୍ଚନ୍ରେ ଯଦି କିଛି ଏକ୍ଜାମ୍ପଲ୍ ଆସେ ଯେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ଯେ ଅର୍ଥ କେଉଁ ଟାଇପ୍ର ମୋସନ୍ ଏକ୍ଜିବିଟ୍ କରୁଛି, ଆପଣମାନେ କହିପାରିବେ। ତାପରେ ଆସନ୍ତୁ ଦେଖିବା ନେକ୍ସଟ, ଅସିଲେଟରୀ ବା ଭାଇବ୍ରେଟରୀ ମୋସନ୍। ତ ଅସିଲେଟରୀ ଭାଇବ୍ରେଟରୀ ମୋସନ୍ରେ କ'ଣ ହୁଏ ନା, ଆପଣମାନଙ୍କର ସବୁବେଳେ to and fro path with respect to origin। ତ ଗୋଟେ ଜାଗାରେ ଓରିଜିନ୍ ଗୋଟେ ଜାଗାରୁ ହେଉଥାଏ, ତାପରେ ସେ ଓରିଜିନ୍ର ଆଗ ପଛ ଯାଉଥାଏ। ତ ଆଗକୁ ଥରେ ଯିବ, ପଛକୁ ଯିବ, ଓରିଜିନ୍ ମଝିରେ ରହିବ। ଆପଣମାନେ ପେଣ୍ଡୁଲମ୍ ଦେଖିଥିବେ। ତ ଏଇଟା ଦେଖନ୍ତୁ ପେଣ୍ଡୁଲମ୍, ଏଇଟା ଗୋଟେ ଆପଣମାନଙ୍କର ପେଣ୍ଡୁଲମ୍। ଗୋଟେ ସେକେଣ୍ଡ, ପେଣ୍ଡୁଲମ୍। ତ ପେଣ୍ଡୁଲମ୍ର ଏଠି ଆମର ପେଣ୍ଡୁଲମ୍ର ଆପଣଙ୍କର ମୂଳ ପାଥଟା କ'ଣ କହିପାରିବା? ଯେଉଁ ମୂଳ ପଏଣ୍ଟଟାକୁ ଯଦି ଆମେ ନେଇଗଲେ ବି, ଦେଖନ୍ତୁ ସବୁବେଳେ ଆଗକୁ ମଧ୍ୟ ଯାଉଛି ସି ଆଡ଼େ, ଦେନ୍ ପୁଣି ରିଟର୍ଣ୍ଣ କରୁଛି, ଦେନ୍ ପୁଣି ରିଟର୍ଣ୍ଣ କରି ଯାଉଛି ଏ ପଟକୁ, ପୁଣି ଏରୁ ଆସୁଛି। ତ ଏଇ ଟାଇପ୍ର ମୋସନ୍ଟା ଚାଲିଛି, ଆଗ ପଛ ଆଗ ପଛ ମୋସନ୍। ତ କହିପାରିବେ ଏଟାକୁ ନର୍ମାଲି ଆଗ ପଛ ଗୋଟେ ଜାଗାରେ ଭାଇବ୍ରେଟ୍ କରୁଛି। ତ ଏଟାକୁ କ'ଣ କହିପାରିବା ଆମେ? ଗୋଟେ ପ୍ରକାର ଏହାକୁ ଅସିଲେଟରୀ ବା ଭାଇବ୍ରେଟରୀ ମୋସନ୍। ତ ଏଠୁ ଆପଣମାନେ ଜାଣିପାରିଲେ। ଆପଣମାନଙ୍କ ଟ୍ୟୁନିଂ ଫର୍କ ଦେଖିଥିବେ, ଆପଣମାନଙ୍କ ଟ୍ୟୁନିଂ ଫର୍କ ଦେଖିଥିବେ, କିମ୍ବା ଆପଣମାନେ ଯଦି ଦେଖିଥିବେ, ବେଳେବେଳେ ଥାଏ, ଆପଣମାନେ ଦେଖିଥିବେ ଏଠି ଆପଣମାନଙ୍କର, ଗୋଟେ ସେକେଣ୍ଡ। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ କିଛି ରହିଥାଏ। ଦେଖିବେ ଆପଣ ଏଠି ଗୋଟେ ପଟୁ ଗୋଟେ ବଲ୍ ଛାଡ଼ି ଦିଆଯାଏ, ଦେନ୍ ବଲ୍ ଏଠି ୟାକୁ ଆସିକି ଷ୍ଟ୍ରାଇକ୍ କରେ, ଏଠି ଷ୍ଟ୍ରାଇକ୍ କରେ, ଏଠି ଷ୍ଟ୍ରାଇକ୍ କରେ, ପୁଣି ଏଇ ବଲ୍ଟି କ'ଣ ହୋଇଥାଏ? ପୁଣି ଏପଟୁ ଏନର୍ଜିଟା ଏମାନଙ୍କର ଘୁରି ଆସେ ମୂଳ ବଲ୍କୁ। ତ ମୂଳ ବଲ୍ ପୁଣି କ'ଣ ହେଉଥାଏ? ପୁଣି ଏପଟକୁ ହେଉଥିବ ଏମିତି ଏମିତି, ମାନେ ଥରେ ଥରେ ଏଠି ଆସିଲା, ମୂଳ ବଲ୍ ଏଠକୁ ଘୁରି ଆସିଲା, ଦେନ୍ ଏମାନଙ୍କର ଏନର୍ଜି ଘୁରି ଆସିଲା, ପୁଣି ସିଏ ଗଲା ଆକ୍ଚୁଆଲ୍ ପୋଜିସନ୍, ଆଗକୁ ଗଲା, ପୁଣି ରିଟର୍ଣ୍ଣ କଲା, ପୁଣି ଏଠି ଷ୍ଟ୍ରାଇକ୍ କଲା। ତ ଏଇ ଟାଇପ୍ର ଟ୍ୟୁନିଂ, ଏଇ ଟ୍ୟୁନିଂ ଫର୍କ ଯଦି ଆମର ଏଠି ଗୋଟେ ଟ୍ୟୁନିଂ ଫର୍କରେ ମାରିବେ, ତ ଏଇ ଟାଇପ୍ର ଆପଣମାନଙ୍କର ଦେଖିପାରିବେ ମୋସନ୍। ତ ଏଟାକୁ କ'ଣ କହିବା ଆମେ? ଅସିଲେଟରୀ ବା ଭାଇବ୍ରେଟରୀ ମୋସନ୍। ଦେନ୍ ଯିବା next, scalar quantity. Scalar quantity friends, ଆପଣଙ୍କର ଅଦିଶ ରାଶି ବା ଭୌତିକ ସଦିଶ ରାଶି ରୁ ମନେ ରଖିବାକୁ ଟ୍ରାଏ କରିବେ, ଇଜି ହେବ ଆପଣମାନଙ୍କୁ। ଯେପରିକି ଅଦିଶ ରାଶି ବା ସଲିଡ୍, ସରି, ଅଦିଶ ରାଶି ଏବଂ ଆପଣମାନଙ୍କର ସଦିଶ ରାଶି। ଅଦିଶ ରାଶିରେ କ'ଣ ରହିବ? ଯେଉଁଠି ଆପଣମାନେ ଇମାଜିନ୍ କରିପାରିବେ ନିଜ ମନ ଭିତରେ, ଅଦିଶ ରାଶିରେ ଦିଗ ଆପଣମାନେ କୌଣସି ଯାହା ବି କ୍ୱାଣ୍ଟିଟି ଦିଅନ୍ତୁ, ଆପଣ ତା'ର କୌଣସି ଦିଗ ଜାଣିପାରିବେନି। ସଦିଶ ରାଶିରେ ଆପଣମାନଙ୍କ ତା'ର ଦିଗ ବା କୌଣସି ତା'ର ଆପଣଙ୍କର ୟୁନିଟ୍, ଏ ବିଷୟରେ ଆପଣମାନଙ୍କର ଆଇଡ଼ିଆ ଆସିବ। ଯେପରି ସ୍କାଲାର କ୍ୱାଣ୍ଟିଟି ଦେଖନ୍ତୁ, ଆମେ ଦେଖିବା, physical quantity having magnitude but not direction are called scalar। ତ ଫିଜିକାଲ୍ କ୍ୱାଣ୍ଟିଟି ଯେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ରହିଥିବ କିନ୍ତୁ ଡାଇରେକ୍ସନ୍ ନଥିବ, ତାକୁ କହିବା କ'ଣ? Scalar quantity. ତ ଏଠି ଆମେ କ'ଣ କହିଲେ? ଡାଇରେକ୍ସନ୍ ନାହିଁନି, ତ ଏଠି ଆମେ କହିପାରିଲେ ଏଟାକୁ ଆପଣମାନଙ୍କର ସ୍କାଲାର ବା ଯାହାକୁ ଆମେ କହିବା ଅଦିଶ ରାଶି। ଓକେ, ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ମନେ ରଖିବାକୁ ଟ୍ରାଏ କରିବେ। ଅଦିଶ ରାଶିରେ କ'ଣ ତାର ନୋ ଡାଇରେକ୍ସନ୍। ଦେନ୍ ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟିରେ କ'ଣ ଆସିଥାଏ? ଭେକ୍ଟର କ୍ୱାଣ୍ଟିଟିରେ physical quantity having both magnitude ଏବଂ ଡାଇରେକ୍ସନ୍ ଯଦି ରହିଥିବ, ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି କହିବା। ତ ସରି ଫ୍ରେଣ୍ଡସ୍, ଗୋଟେ ସ୍କାଲାର କ୍ୱାଣ୍ଟିଟିର ଆପଣମାନଙ୍କୁ ଏକ୍ଜାମ୍ପଲ୍ କହିବାକୁ ଭୁଲିଗଲି। ଯେମିତି ଆମକୁ ଡିଷ୍ଟାନ୍ସ, ସ୍ପିଡ଼, ଡିଷ୍ଟାନ୍ସ ଆପଣମାନଙ୍କୁ କହିଦିଆଯାଉଛି। ଯଦି ଆପଣମାନଙ୍କୁ ଡିଷ୍ଟାନ୍ସ ଦିଆଗଲା ଯେ ଏ ଟୁ ବି ପ୍ଲେସ୍କୁ ଯିବାକୁ ଆପଣମାନଙ୍କର ଟୋଟାଲ୍ ଡିଷ୍ଟାନ୍ସ ହେଉଛି 50 କିଲୋମିଟର, ତ ଆପଣମାନେ ଏଠି ଆପଣମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ପାଇଗଲେ, ମ୍ୟାଗ୍ନିଚ୍ୟୁଡ଼ ଅର୍ଥାତ୍ ଯେ 50 କିଲୋମିଟର ମ୍ୟାଗ୍ନିଚ୍ୟୁଡ଼ ପାଇଗଲେ, କିନ୍ତୁ ଆପଣମାନଙ୍କର ଏଠି ଆପଣମାନେ ଡାଇରେକ୍ସନ୍ ପାଉଛନ୍ତି କି? ଏ ଟୁ ବି ଯିବା ପାଇଁ କୌଣସି ଜାଗାରେ ଆପଣମାନଙ୍କୁ ମେନସନ୍ ଅଛି କି ଯେ ଆପଣମାନେ ନର୍ଥକୁ ଯିବେ, ସାଉଥକୁ ଯିବେ, ଇଷ୍ଟକୁ ଯିବେ, କେଉଁ ପଟକୁ ଯିବେ? ଆପଣମାନଙ୍କର ଏଠି ଡାଇରେକ୍ସନ୍ ଆପଣମାନଙ୍କର ମେନସନ୍ ହେଉନାହିଁ। ତ ଏହି କ୍ଷେତ୍ରରେ ଆମେ କ'ଣ କହିପାରିବା? ତ ଗୋଟେ ଟାଇପ୍ର ଅଦିଶ ରାଶି ବା ସ୍କାଲାର କ୍ୱାଣ୍ଟିଟି। ଯେମିତି ସ୍ପିଡ଼, ଆପଣମାନଙ୍କର ସ୍ପିଡ଼ ଅଛି 50 କିଲୋମିଟର, 60 କିଲୋମିଟର ସ୍ପିଡ଼, ଆପଣମାନଙ୍କ ମ୍ୟାଗ୍ନିଚ୍ୟୁଡ଼ ଆସୁଛି, କିନ୍ତୁ ଆପଣମାନେ ଡାଇରେକ୍ସନ୍ କହିପାରିବେ କି?
ଡାଇରେକ୍ସନ୍ ବା ଆପଣମାନଙ୍କର କହିପାରିବେ ନୋ ଡାଇରେକ୍ସନ୍। ତ ଏଟାକୁ କ'ଣ କହିପାରିବେ ଆପଣ? ସ୍କାଲାର କ୍ୱାଣ୍ଟିଟି ବା ଅଦିଶ ରାଶି। ଭେକ୍ଟର କ୍ୱାଣ୍ଟିଟି ଚାଲନ୍ତୁ ଦେଖିବା। Physical quantity having both magnitude and direction are called vector quantity. ତ ପ୍ରଥମରୁ ଆପଣମାନଙ୍କୁ ମୁଁ ଡିସ୍କସ୍ କରିଥିଲି। ତ ଆପଣମାନଙ୍କର ଏଠି ଏକ୍ଜାମ୍ପଲ୍ କ'ଣ ରହିବ? ଡିସପ୍ଲେସମେଣ୍ଟ ଏବଂ ଭେଲୋସିଟି। ତ ଫ୍ରେଣ୍ଡସ୍, ଭେଲୋସିଟି ଆପଣମାନଙ୍କୁ ଶୁଣନ୍ତୁ, ସ୍ପିଡ଼ ଆଉ ଭେଲୋସିଟି ଭିତରେ ଡିଫରେନ୍ସ। ଆପଣମାନଙ୍କର ସ୍ପିଡ଼ ହେଉଛି ଗୋଟେ, ଆପଣମାନଙ୍କର ସ୍ପିଡ଼ ହେଉଛି, ଆପଣମାନଙ୍କୁ ସ୍ପିଡ଼ରେ କୌଣସି ଜାଗାରେ ମେନସନ୍ ନଥାଏ ଯେ ଆପଣମାନଙ୍କର, ସରି, ଗୋଟେ ସେକେଣ୍ଡ। ହଁ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଆମେ କେଉଁଠି ଥିଲେ? ସ୍ପିଡ଼ ଏବଂ ଆପଣଙ୍କର ଭେଲୋସିଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବେ, ଯେତେବେଳେ ସ୍ପିଡ଼ ଆମେ କହିବା 5 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଜଣେ ସାଇକେଲ ଚଲାଉଛି, ତ ଏଠି ଆପଣମାନେ ସ୍ପିଡ଼ କେମିତି ଲେଖିବେ? Speed equal to 5 kilometer per hour. ତ ଏଠି ଯେଉଁ କିଲୋମିଟର ପର୍ ଆୱାର ରହିଲା, ଏଇଟା ହେଉଛି ଆପଣମାନଙ୍କ ସ୍ପିଡ଼କୁ ଇଣ୍ଡିକେଟ୍ କଲା। କିନ୍ତୁ ଭେଲୋସିଟି ଯେତେବେଳେ ଆପଣମାନଙ୍କ ଲେଖାଯାଏ, ଦେନ୍ ଲେଖିବା ଆମେ ଭେଲୋସିଟି ସେଇ ସେମ୍ ପର୍ସନର। ତ ଲେଖିବା ଆମେ 5 kilometer per hour due east. ତ ଅର୍ଥାତ୍ ଏଠି କ'ଣ ରହିଗଲା? ଡାଇରେକ୍ସନ୍ ଏଡ଼୍ ହେଲା ଆପଣମାନଙ୍କର। ଏଠି ଆପଣମାନଙ୍କ ସ୍ପିଡ଼ରେ ଆପଣମାନଙ୍କଟା ଏଠି ସ୍ପିଡ଼ ମେନସନ୍ ହେଉଛି, ଏଠି ମ୍ୟାଗ୍ନିଚ୍ୟୁଡ଼ ଅଛି, ଦେନ୍ ଆପଣମାନଙ୍କ ଡାଇରେକ୍ସନ୍ ବି ଆସିଯାଉଛି ଇଷ୍ଟ। ତ ଏଠି କ'ଣ ହେଲା? ତ ସ୍ପିଡ଼ ଆଉ ଆପଣମାନଙ୍କର ଭେଲୋସିଟି ଭିତରେ ଆପଣମାନେ ଡିଫରେନ୍ସ ଜାଣିଲେ। ଆଉ ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯଦି ଜଣେ ଗୋଟେ ସର୍କୁଲାର ପାଥରେ ଆପଣମାନଙ୍କର ଟ୍ରାଭେଲ୍ କରୁଛି, ମନେ ରଖିଥିବେ ସବୁବେଳେ ସେଇ 5 କିଲୋମିଟର ପାର୍ ଆୱାରରେ ଜଣେ ସାଇକେଲ ଚଲାଉଛି ସର୍କୁଲାର ପାଥରେ। ତ ଯଦି ଏଠି ଜଣେ ସର୍କୁଲାର ପାଥରେ 5 kilometer per hour ସ୍ପିଡ଼ରେ ତା'ର ଯଦି ଚଲାଉଛି ସାଇକେଲ, ତ ଏଠି ଆମେ ସ୍ପିଡ଼କୁ କହିବା 5 କିଲୋମିଟର ପାର୍ ଆୱାର। କିନ୍ତୁ ଆପଣମାନଙ୍କର ଯଦି ଏଠି ଭେଲୋସିଟି ଆପଣମାନେ ବାହାରିବେ, ତ ଭେଲୋସିଟି ଆପଣମାନଙ୍କର କ'ଣ ବାହାରିବ? ଜିରୋ। ତ କ'ଣ ପାଇଁ ନା ଆପଣମାନଙ୍କ ସ୍ପିଡ଼, ଶୁଣନ୍ତୁ, ଆପଣମାନଙ୍କର ଭେଲୋସିଟି ହେଉଛି ଆପଣମାନଙ୍କର ଡିସପ୍ଲେସମେଣ୍ଟ ବାଇ ଟାଇମ୍। କିନ୍ତୁ ଏଠି କୌଣସି ଡିସପ୍ଲେସମେଣ୍ଟ ହେଉଛି କି ସାଇକ୍ଲିଷ୍ଟର? ନା, ସେ ସବୁବେଳେ ସେ ଗୋଟେ ପଏଣ୍ଟକୁ ହିଁ ଘୁରି ଆସୁଛି। ତ ତେଣୁ ଭେଲୋସିଟି ଆପଣମାନଙ୍କର ଜିରୋ ହେଇଯାଉଛି। ତ ଆପଣମାନେ ଏଠୁ ଜାଣିପାରୁଥିବେ ଭେଲୋସିଟି ଆଉ ଆପଣମାନଙ୍କ ସ୍ପିଡ଼ ବିଷୟରେ। ଭେକ୍ଟର କ୍ୱାଣ୍ଟିଟି ଆଉ ସ୍କାଲାର କ୍ୱାଣ୍ଟିଟି ବି ଜାଣିଲେ। ଭେକ୍ଟର କ୍ୱାଣ୍ଟିଟିକୁ ଆମେ କ'ଣ କହିବା? ସଦିଶ ରାଶି, ସଦିଶ ରାଶି। ତ ଫ୍ରେଣ୍ଡସ୍, ସଦିଶ ରାଶି କହିପାରିବା। ଉଦାହରଣ କ'ଣ ରହିଲା? Displacement, velocity. ତ ଭେକ୍ଟର କ୍ୱାଣ୍ଟିଟି ଜାଣିଲେ ଆପଣମାନଙ୍କର ଆପଣମାନେ, ଦେନ୍ ସ୍କାଲାର କ୍ୱାଣ୍ଟିଟି ଜାଣିଲେ। ସ୍କାଲାର କ୍ୱାଣ୍ଟିଟି ଅଦିଶ ରାଶି, ଭେକ୍ଟର କ୍ୱାଣ୍ଟିଟି ସଦିଶ ରାଶି। ତ ଏବେ ଆସନ୍ତୁ ଆମେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବିଷୟରେ ଆଉ ଟିକେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଜାଣିଲେ ଆପଣମାନେ ସ୍ପିଡ଼, ଭେଲୋସିଟି ମଧ୍ୟ ଜାଣିଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଜାଣିବା। ତ ଡିଷ୍ଟାନ୍ସ, ଫ୍ରେଣ୍ଡସ୍, ଡିଷ୍ଟାନ୍ସ କ'ଣ ଥାଏ ନା distance divided by time. Speed ଆମେ କାହାକୁ କହିବା? Speed equal to distance divided by time. ତ ଆଉ ସେହିପରି ଆମେ ଭେଲୋସିଟି କାହାକୁ କହିଥାଉ? ଆପଣମାନଙ୍କର ଭେଲୋସିଟି ଆସିବ, ଭେଲୋସିଟି ଆସିଯିବ displacement divided by time. ତ ଫ୍ରେଣ୍ଡସ୍, ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ଆପଣମାନଙ୍କୁ ମୁଁ ଏବେ ଡିଟେଲ୍ସରେ ଜଣେଇବି। ତ ଚାଲନ୍ତୁ ଏବେ ଦେଖିବା ଫାର୍ଷ୍ଟ ଡିଷ୍ଟାନ୍ସ। ସରି, ଗୋଟେ ସେକେଣ୍ଡ, ଟେକ୍ନିକାଲ୍ ପ୍ରୋବ୍ଲେମ୍ସ କିଛି ଆସିଗଲା। ଟେକ୍ନିକାଲ୍ ଡିଫିକଲ୍ଟିଜ୍ ପାଇଁ ସରି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଥରେ ଷ୍ଟାର୍ଟ କରିବା ଡିଷ୍ଟାନ୍ସ ଏବଂ ଡିସପ୍ଲେସମେଣ୍ଟ। ତ ଫ୍ରେଣ୍ଡସ୍, ଡିଷ୍ଟାନ୍ସକୁ ଆମେ ଆପଣମାନଙ୍କୁ ସିମ୍ପଲ୍ ଟର୍ମସରେ କହିପାରିବା ପାଥ୍ ଲେନ୍ଥ ବା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ ମଧ୍ୟରେ ଥିବା ଦୂରତା। ତ ଯେପରି ଆପଣମାନେ ଚାଲନ୍ତୁ ଦେଖିବେ, ଆପଣମାନଙ୍କର ଏହାର ଆମେ ଡେଫିନେସନ୍ କ'ଣ ଦେବା? The actual path or length travel by a object during its journey from initial position to final position. ଗୋଟେ ଆପଣମାନଙ୍କ ଷ୍ଟାର୍ଟିଂ ପୋଜିସନ୍ ରହିବ ଏ ଧରନ୍ତୁ ନେଲେ, ଆଉ ଗୋଟେ ଆପଣମାନଙ୍କର ରଖିଲେ ଏଣ୍ଡିଂ ପୋଜିସନ୍ ବି। ତ ଯେଉଁ ଏଇ ଗୋଟେ ପୋଜିସନ୍ରୁ ଗୋଟେ ପୋଜିସନ୍କୁ ଆପଣମାନଙ୍କର ଯେଉଁ ପାଥ୍ ରହିଲା, ତାକୁ ଆମେ କହିବା କ'ଣ? ପାଥ୍ ଲେନ୍ଥ ବା ଡିଷ୍ଟାନ୍ସ। ଯେପରି ଧରନ୍ତୁ ଏ ବିକୁ ଯିବା ପାଇଁ ଏଠୁ ଗୋଟେ ପାଥ୍ ରହିପାରିବ, ଏଠୁ ଗୋଟେ ପାଥ୍ ରହିପାରିବ। ଏଇଟା ପାଥ୍ ୱାନ୍, ଏଇଟା ପାଥ୍ ଟୁ, ଧରନ୍ତୁ ଏଇଟା ଗୋଟେ ଆପଣମାନଙ୍କର ପାଥ୍ ଥ୍ରୀ। ତ ସର୍ଟେଷ୍ଟ ପାଥ୍ କ'ଣ ରହିଲା? Path three.
ତ ଏଇ ଯେଉଁ ସର୍ଟେଷ୍ଟ ପାଥଟା ଯେଉଁ ରହିଲା ନା, ତାହାକୁ ଆମେ କହିଥାଉ ଡିସପ୍ଲେସମେଣ୍ଟ। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନର ଦୂରତାଟା କେତେ, ଡିସପ୍ଲେସମେଣ୍ଟ। ବାକି କିନ୍ତୁ ପାଥ୍ ଲେନ୍ଥ ଦେଖନ୍ତୁ, ଆପଣମାନଙ୍କର 1, 2, ଏଟା ବି ଗୋଟେ ଗୋଟେ ପାଥ୍ ଅଛି। ଆପଣମାନେ ଘୁରି ଘୁରି ଯାଇପାରିବେ, ଯେକୌଣସି ବାଟ ଦେଇ ଯାଇପାରିବେ। ତ ଏଟାକୁ ଆମେ କ'ଣ କହିପାରିବା? Path length. ଆପଣମାନଙ୍କୁ କହିପାରିବା ଯେ ଫାଷ୍ଟ ହେଉଛି 1 ନମ୍ବର ପାଥର ଲେନ୍ଥ କେଉଁଟା, ତ ଆପଣମାନେ ଜାଣିପାରିବେ ଯେ ଏଇ ପାଥଟାର ଲେନ୍ଥ ଅଛି ମାଗିଛି। 2 ନମ୍ବର ପାଥ୍ କେଉଁଟା, ଆପଣମାନେ ଜାଣିପାରିବେ ଏଇଟାର ଲେନ୍ଥ ମାଗିଛି। ସେମିତି 3 ନମ୍ବରର ଏଇଟା, 4 ନମ୍ବରର ଏଇଟା, ତ ସରି, 4 ନମ୍ବରର ଏଇଟା, 5 ନମ୍ବରର ଏଇଟା। ତ ଫ୍ରେଣ୍ଡସ୍, ଏଠି 3 ନମ୍ବରର ଲେନ୍ଥ ଯେଉଁଟାକି ସବୁଠୁ ସର୍ଟେଷ୍ଟ, ତ ତାକୁ ଆମେ କ'ଣ କହିପାରିବା? ଡିସପ୍ଲେସମେଣ୍ଟ। ତ ପାଥ୍ ଲେନ୍ଥ ଏବେ ଆପଣମାନେ ଜାଣିଲେ, ପାଥ୍ ଲେନ୍ଥ ଜାଣିଗଲେ। ତ ଡିଷ୍ଟାନ୍ସ, ତ ଏଠୁ ଆପଣମାନେ କ'ଣ କହିପାରିବା? ଡିଷ୍ଟାନ୍ସଟାକୁ ଆମେ ଗୋଟେ କ'ଣ କହିବା? Scalar quantity. କ'ଣ ପାଇଁ? କେବଳ ଯଦି ଆମକୁ ଡିଷ୍ଟାନ୍ସ ଦେଇଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଆମେ ତା'ର ଡାଇରେକ୍ସନ୍ ଜାଣିନୁ, ତ ତାକୁ ଆମେ କ'ଣ କହିପାରିବା? Scalar quantity. ଯେପରିକି ଆପଣମାନଙ୍କର କ'ଣ ରହିଲା ଏଠି? ମ୍ୟାଗ୍ନିଚ୍ୟୁଡ଼ ରହିବ, ବାକି ଡାଇରେକ୍ସନ୍ ନାହିଁ। ଯେମିତି କୁହନ୍ତୁ, "Manju travel 65 kilometer." ଯଦି ଏଠି ଆମେ ଗୋଟେ ଜାଗାରେ କହିଛେ, "You travel 65 kilometer," ଆପଣମାନେ କହିପାରିବେ କି କେଉଁ ଦିଗରେ ଆପଣମାନେ ଟ୍ରାଭେଲ୍ କଲେ? ନାହିଁ। ତ ଆପଣମାନେ କେତେ, ଆପଣମାନଙ୍କର ମ୍ୟାଗ୍ନିଚ୍ୟୁଡ଼ କେତେ ରହିଲା ଟ୍ରାଭେଲ୍ର, ତାହା ଏଠି ମେନସନ୍ ହେଉଛି। ତ ତେଣୁ ଆମେ ଏଟାକୁ କ'ଣ କହିପାରିବା? ଗୋଟେ ଅଦିଶ ରାଶି ବା ସ୍କାଲାର କ୍ୱାଣ୍ଟିଟି। ନେକ୍ସଟ, ଡିଷ୍ଟାନ୍ସକୁ କିପରି ମେଜର କରାଯାଏ, ଚାଲନ୍ତୁ ଜାଣିବେ। ଡିଷ୍ଟାନ୍ସକୁ ସବୁବେଳେ ଅଡ଼ୋମିଟର ଦ୍ୱାରା ମେଜର କରାଯାଏ। ମନେ ରଖିବେ, ନୋଟ୍ ଡାଉନ୍ କରିଦେବେ, ଅଡ଼ୋମିଟର। ଅଡ଼ୋମିଟର ଦ୍ୱାରା ଡିଷ୍ଟାନ୍ସ ମେଜର ହୋଇଥାଏ। ଭାଇକେଲରେ ଆପଣମାନେ ଦେଖିଥିବେ, ଆପଣମାନଙ୍କର ଭାଇକେଲରେ ଯଦି ସବୁ ରହିଥାଏ, ଆପଣମାନଙ୍କର ଫ୍ରଣ୍ଟରେ ତ ଅଡ଼ୋମିଟର ରହିଥାଏ, ଯାହାକି ଆପଣଙ୍କ ଡିଷ୍ଟାନ୍ସ ମେଜର କରେ। ଦେନ୍ ଆସନ୍ତୁ, ଚାଲନ୍ତୁ ଦେଖିବା ଡିସପ୍ଲେସମେଣ୍ଟ। ମୁଁ ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଇଥିଲି ପୂର୍ବ ପିକ୍ଚରରେ, ଏତେ ଡିଟେଲ୍ସରେ ମୁଁ ପୁଣି ଯାଉନି। ତ ଏଇ ଯେଉଁ ସବୁଠୁ ସର୍ଟେଷ୍ଟ ଲେନ୍ଥ କ'ଣ ରହିଲା? 3 ନମ୍ବରଟା, 3 ନମ୍ବର ପାଥରେ ସବୁଠୁ ସର୍ଟେଷ୍ଟ ଲେନ୍ଥ, ତ ତାକୁ ଆମେ କହିପାରିବା displacement. It is the shortest distance between initial and final position of a object. ତ ବୁଝିପାରିଲେ ଫ୍ରେଣ୍ଡସ୍? ତ ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ? ଡିଷ୍ଟାନ୍ସ ଯେଟାକୁ ଆମେ ପାଥ୍ ଲେନ୍ଥ ମଧ୍ୟ କହିଥାଉ। ତ ଡିଫରେଣ୍ଟ ଡିଫରେଣ୍ଟ ପାଥ୍ ହେଇପାରିବ ଗୋଟେ ଇନିସିଆଲ୍ ପଏଣ୍ଟରୁ ଗୋଟେ ଏଣ୍ଡିଂ ପଏଣ୍ଟକୁ, କିନ୍ତୁ ଗୋଟେ ଇନିସିଆଲ୍ ପଏଣ୍ଟରୁ ଗୋଟେ ଏଣ୍ଡିଂ ପଏଣ୍ଟକୁ ସର୍ଟେଷ୍ଟ ପାଥ୍ ତ ଗୋଟେ ହିଁ ରହିବ ନା। ତ ସେଇ ସର୍ଟେଷ୍ଟ ପାଥଟିକୁ ଆମେ ଡିସପ୍ଲେସମେଣ୍ଟ କହିଥାଉ। ଚାଲନ୍ତୁ, ଆପଣମାନଙ୍କର ପାଇଁ କିଛି ନୋଟ୍ କରିବା ପାଇଁ ଅଛି ପଏଣ୍ଟ, ତ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। Shortest distance between two point is a straight line. ଆପଣମାନେ ଜାଣିଥିବେ, ଗୋଟେ ଡିଷ୍ଟାନ୍ସରୁ, ସରି, ଇନିସିଆଲ୍ ପଏଣ୍ଟରୁ ଆଉ ଗୋଟେ ଏଣ୍ଡିଂ ପଏଣ୍ଟ ଭିତରେ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ କ'ଣ ରହିବ? ସବୁବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିବ ନା। ତ ସେଇ ଟାଇପ୍ର ଡିସପ୍ଲେସମେଣ୍ଟ ହେଉଛି ଆପଣମାନଙ୍କର କ'ଣ ରହିବ? ଡିସପ୍ଲେସମେଣ୍ଟ ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି ରହିବ। କ'ଣ ପାଇଁ? ଡିସପ୍ଲେସମେଣ୍ଟ ଆପଣମାନେ ଜାଣିଗଲେ, ଗୋଟେ ସର୍ଟେଷ୍ଟ ଡିଷ୍ଟାନ୍ସ ଗୋଟେ ଇନିସିଆଲ୍ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟକୁ, ତ ଆପଣମାନେ ଜାଣିପାରୁଛନ୍ତି, ତ ତା'ର ଦିଗ ଅଛି। ତ ସେଇ ଟାଇପ୍ର ଏଠୁ ଆପଣମାନେ କ'ଣ କହିପାରିବେ ୟାକୁ? ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି। ସେପରି ଡିସପ୍ଲେସମେଣ୍ଟ ଗୋଟେ ଜିନିଷ ଜାଣନ୍ତୁ, ଡିସପ୍ଲେସମେଣ୍ଟ ସବୁବେଳେ ଆପଣମାନଙ୍କର ଜିରୋ ହୋଇପାରିବ, କିନ୍ତୁ ଆପଣମାନଙ୍କର ଡିଷ୍ଟାନ୍ସ ଜିରୋ ହେବ ନାହିଁ। କିପରି? ମୁଁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ଆପଣ ଗୋଟେ ପଏଣ୍ଟରୁ ବାହାରିଲେ, ପୁଣି ସର୍କଲରେ ଆସିକି ସେଇ ପଏଣ୍ଟରେ ହିଁ ଆପଣମାନେ ଏଣ୍ଡ କରିଗଲେ। ତ ଏଠି ଆମେ କ'ଣ କହିଲେ? ଧରନ୍ତୁ ଏଇଟା ଗୋଟେ ଆପଣମାନଙ୍କର ଏ, ବି। ତ ଏଠି ଆପଣମାନେ ଟ୍ରାଭେଲ୍ ଯେତେବେଳେ କରୁଛନ୍ତି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯାଉଛନ୍ତି, ଧରନ୍ତୁ ଏଠି 4 କିଲୋମିଟର, ତ କହିଲେ ନା 4 କିଲୋମିଟର, ଆପଣ ଲାଷ୍ଟରେ 4 କିଲୋମିଟର ଦୂରତାରେ ଠିଆ ହେଲେ ଯାଇକି ସେଠୁ। ତ ଆପଣମାନେ ଟ୍ରାଭେଲ୍ କଲେ ନା, ଆପଣଙ୍କ ଡିସପ୍ଲେସମେଣ୍ଟ ରହିଗଲା। ଆପଣମାନଙ୍କର ପଏଣ୍ଟ ଏରୁ ଆପଣ କେତେ ଦୂର ଡିସପ୍ଲେସ୍ କଲେ, କେତେ ଆଗକୁ ଗଲେ? 4 କିଲୋମିଟର। କିନ୍ତୁ ଧରନ୍ତୁ ଏଠି ଆପଣମାନେ ଏରୁ ବାହାରିଲେ, ସେଇ ସର୍କଲରେ ଘୁରିକି ଆପଣ ସେଇଠି ପହଞ୍ଚିଗଲେ। ଆପଣ 4 କିଲୋମିଟର ଟ୍ରାଭେଲ୍ କରିଥାନ୍ତୁ, କିନ୍ତୁ ଆପଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛନ୍ତି କି? ଏଠି ଆପଣମାନଙ୍କର ଗୋଟେ ଇନିସିଆଲ୍ ପଏଣ୍ଟ ଅଛି, କିନ୍ତୁ ଆପଣଙ୍କ ଏଣ୍ଡ ପଏଣ୍ଟ ବି ଯଦି ସେଇ ଇନିସିଆଲ୍ ପଏଣ୍ଟ ହିଁ ରହିଲା, ଆପଣମାନେ ସେଇ ଜାଗାକୁ ହିଁ ଘୁରି ଆସିଲେ, ତ ଏଠି ଆପଣମାନଙ୍କର ଟୋଟାଲ୍ ଡିସପ୍ଲେସମେଣ୍ଟ କ'ଣ ହେଇଯିବ? ଜିରୋ। ଡିସପ୍ଲେସମେଣ୍ଟ ଆପଣମାନଙ୍କର ହେବ ଜିରୋ, ଡିଷ୍ଟାନ୍ସ ହେବ ଆପଣମାନଙ୍କର କେତେ? 4। ଏଠୁ ବୁଝିପାରିଲେ, ଡିସପ୍ଲେସମେଣ୍ଟ ଜିରୋ ହେଇଗଲା, ଡିଷ୍ଟାନ୍ସ ହେବ ଆପଣମାନଙ୍କ 4 କିଲୋମିଟର। ତ ଏଠି ଯେମିତି ଆପଣମାନଙ୍କୁ ଦେଖାଉଛି ମୁଁ, ଇନିସିଆଲ୍ ପଏଣ୍ଟ ଏ ଆଉ ଏଠି ଆପଣମାନଙ୍କର ଏଠି ଲାଷ୍ଟ ପଏଣ୍ଟ ବି। ତ ଟ୍ରାଭେଲ୍ କରିବାକୁ ବହୁତ ବାଟ ଅଛି, କିନ୍ତୁ ସବୁଠୁ ସର୍ଟେଷ୍ଟ କେଟା? ଆପଣମାନଙ୍କର ଷ୍ଟ୍ରେଟ୍ ଲାଇନ୍। ତ ଚାଲନ୍ତୁ, ଏବେ ଆପଣମାନେ ଜାଣିଗଲେ। ଆପଣମାନେ ଏବେ ପ୍ରାୟ ଆଶା କରୁଛି ଡିଷ୍ଟାନ୍ସ ଏବଂ ଡିସପ୍ଲେସମେଣ୍ଟ ବିଷୟରେ ଆଇଡ଼ିଆ ଆସିଯାଇଥିବ। ଯଦି ଆପଣମାନଙ୍କର ଡାଉଟ୍ ରହିଲା, ତ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆମେ ଆହୁରି ଫର୍ଦର ଡିଟେଲରେ ମଧ୍ୟ ଭିଡ଼ିଓ କରି ଖୁବ୍ ଶୀଘ୍ର ଆଣିବୁ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଆମର ସ୍ପିଡ଼ ଆଣ୍ଡ ଭେଲୋସିଟି। ତ ପ୍ରଥମରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ସ୍ପିଡ଼ ଆପଣମାନେ କେମିତି ବାହାର କରିବେ। ସ୍ପିଡ଼ ସବୁବେଳେ ବାହାରିବ ଆପଣମାନଙ୍କର ଡିଷ୍ଟାନ୍ସ ଡିଭାଇଡ଼େଡ଼ ବାଇ ଟାଇମ୍, ଓକେ। ତ ସେଇ ଟାଇପ୍ର ଆପଣମାନଙ୍କର ଭେଲୋସିଟି କେମିତି ବାହାରିବ? ଭେଲୋସିଟି ଇକ୍ୱାଲ୍ ଟୁ ଆମର କହିପାରିବା ଡିସପ୍ଲେସମେଣ୍ଟ ଡିଭାଇଡେଡ଼ ବାଇ ଟାଇମ୍। ତ ଫ୍ରେଣ୍ଡସ୍, ଏଠୁ ଆମେ କ'ଣ କହିପାରିବା? ଡିଷ୍ଟାନ୍ସ କେବେ ଜିରୋ ହେବ କି? ଡିଷ୍ଟାନ୍ସ କେବେ ବା ଡିଷ୍ଟାନ୍ସ ପାଥ୍ ଲେନ୍ଥ କେବେ ଜିରୋ ହେବନି। କିନ୍ତୁ ଆପଣମାନଙ୍କର ଡିସପ୍ଲେସମେଣ୍ଟ କ'ଣ କହି କେମିତି ମୁଁ ବୁଝେଇଥିଲି, ଯଦି ସର୍କଲ୍ ପାଥରେ ଅଛି ତ ଡିସପ୍ଲେସମେଣ୍ଟ ଜିରୋ ହେଇପାରିବ। ତ ତେବେ ଆପଣମାନଙ୍କୁ ଏଠୁ କ'ଣ ଆମେ ଜାଣିପାରିଲେ ଯେ ସ୍ପିଡ଼ କେବେ ଜିରୋ ହେବ ନାହିଁ, କିନ୍ତୁ ଡିସପ୍ଲେସମେଣ୍ଟ ଜିରୋ ହୋଇପାରିବ। ତ ଚାଲନ୍ତୁ ତେବେ ଡିଟେଲରେ ଦେଖିବା। ସ୍ପିଡ଼ ଗୋଟେ ସ୍ପିଡ଼ ଆମେ କେମିତି ଜାଣିଲେ? Distance travel divided by time. Distance travel ଯେଉଁଟା ଆମେ ପାଥ୍ ଲେନ୍ଥ ମୁଁ କହିଥିଲି। ତ ଏଠୁକୁ ଆମେ କେମିତି ଲେଖିପାରିବେ? V equal to S by T. ତାପରେ କ'ଣ ଲେଖିବେ? Where V equal to, sorry, ଏଠି ଏସ୍ ଆମେ କ'ଣ କରିପାରିବା? ଡିଷ୍ଟାନ୍ସ ନେଇପାରିବା, ଟି ଇକ୍ୱାଲ୍ ଟୁ ଆପଣମାନଙ୍କର ଟାଇମ୍ ନେଇପାରିବେ। ସେଇ ଟାଇପ୍ର ନେକ୍ସଟ ଏହାର SI unit ମନେ ରଖିବେ ଫ୍ରେଣ୍ଡସ୍। SI unit ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ସ୍ପିଡ଼ର SI unit ସବୁବେଳେ ହୁଏ ମିଟର ପର୍ ସେକେଣ୍ଡ। ଦେନ୍ ଆପଣମାନଙ୍କର ଭେଲୋସିଟି କ'ଣ ହେବ ନା, ଭେଲୋସିଟି ହେଉଛି କ'ଣ କହିଥିଲି ମୁଁ? Displacement divided by time. Velocity equal to displacement divided by time. ତ it is the speed of body in given direction. ଗୋଟେ ଡାଇରେକ୍ସନରେ ରହିଥିବା ଭେଲୋସିଟି ସବୁବେଳେ ଗୋଟେ ଡାଇରେକ୍ସନରେ ରହିଥାଏ, କିନ୍ତୁ ଆପଣମାନଙ୍କର ସ୍ପିଡ଼ ଡାଇରେକ୍ସନ୍ ଲେସ୍ ଥାଏ। ତେଣୁ ସ୍ପିଡ଼କୁ ଆମେ କ'ଣ କହିପାରିବେ? ଗୋଟେ ସ୍କାଲାର, ସରି, ହଁ, ସ୍କାଲାର କ୍ୱାଣ୍ଟିଟି ବା ଅଦିଶ ରାଶି। ଭେକ୍ଟର ସେହିପରି ଭେଲୋସିଟିକୁ କ'ଣ କହିପାରିବେ? ଗୋଟେ ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି। ତ ଆଶା କରୁଛି ଆପଣମାନଙ୍କର ସ୍ପିଡ଼ ଏବଂ ଆପଣମାନଙ୍କର ଭେଲୋସିଟିର ସବୁ କିଛି ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ତ ଏଠୁ ଆପଣମାନଙ୍କୁ ଏକ୍ଜାକ୍ଟଲି ଯେଉଁ ଯାହା ମୁଁ ପ୍ରଥମରୁ କହିଥିଲି, velocity is a vector quantity, value changes ହେବ ତା'ର ଆପଣଙ୍କର ମାଗ୍ନିଚ୍ୟୁଡ଼ ଆଉ ଡାଇରେକ୍ସନ୍ ନେଇକି। ତ ଏହାପରେ ଏଇଟା ପଜିଟିଭ୍ ବି ହେଇପାରିବ, ଆପଣମାନଙ୍କର ନେଗେଟିଭ୍ ବି ହେଇପାରିବ ଓ ବା ଜିରୋ ବି ହେଇପାରିବ। ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ଆମେ ନେଗେଟିଭ୍ ଭେଲୋସିଟି ପାଇବା। ଚାଲନ୍ତୁ ମୁଁ ଗୋଟେ ସିମ୍ପଲ୍ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ଆପଣମାନଙ୍କର ଭେଲୋସିଟି ନେଗେଟିଭ୍ ପାଇପାରିବେ ଏବଂ ଆପଣମାନଙ୍କର ବା ଭେଲୋସିଟି କିପରି ନେଗେଟିଭ୍ ହେବ। ଭେଲୋସିଟି କାହା ସାଙ୍ଗରେ ଫ୍ରେଣ୍ଡସ୍ ଆଟାଚ୍ ହେଇକି ରହିଛି? ଡିସପ୍ଲେସମେଣ୍ଟ ସହିତ। ତ ଡିସପ୍ଲେସମେଣ୍ଟ ବି କିପରି ଆପଣମାନଙ୍କର ନେଗେଟିଭ୍ ହେବ? ଧରନ୍ତୁ ଆପଣଙ୍କର ଘର ମଝିରେ ରହୁଛି ହୋମ୍, ତ ଏଠି ହେଉଛି ଆପଣମାନଙ୍କର ସ୍କୁଲ। ଏଇଟା ଧରନ୍ତୁ ହୋମ୍ ଆପଣଙ୍କର ଇନିସିଆଲ୍ ପଏଣ୍ଟ, ଏଣ୍ଡ ପଏଣ୍ଟ କ'ଣ? ସ୍କୁଲ। ତ ଆପଣ ହୋମ୍ରୁ ସ୍କୁଲ ଆସିଲେ, ଦେନ୍ କ'ଣ ହେଲା? ସ୍କୁଲ ସରିଲା, ଦେନ୍ ଆପଣ ସ୍କୁଲରୁ ଘର ଆସିଲେ। କିନ୍ତୁ ଘର ଆସିଲା ବେଳକୁ ଆପଣ କ'ଣ କଲେ ନା, ଚାଲ ଗୋଟେ ଆପଣଙ୍କ ପାଖରେ ଥିବା ସପ୍କୁ ଚାଲି ଆସିଲେ। ତ ସପ୍କୁ ଚାଲି ଆସିଲେ। ତ ଫ୍ରେଣ୍ଡସ୍, ଯଦି ଏଠି ଆପଣମାନେ କ'ଣ କହିଥିଲି ମୁଁ, ଡିସପ୍ଲେସମେଣ୍ଟ ବା ଆପଣମାନଙ୍କର ଭେଲୋସିଟି ଗୋଟେ ଦିଗରେ ରହିଥାଏ। ଆପଣମାନେ କେଉଁ ଦିଗକୁ ଯାଉଥିଲେ? ଇଷ୍ଟକୁ, କିନ୍ତୁ ଏବେ ୱେଷ୍ଟ ଆଡ଼େ ଆସିଲେଣି। ଧରନ୍ତୁ ଏଠି ଆପଣମାନଙ୍କର ଏଇଟା ହେଉଛି 10 କିଲୋମିଟର, ଏଇଟା ହେଉଛି ଆପଣମାନଙ୍କର 7 କିଲୋମିଟର। ତ ଏଠୁ ଆପଣଙ୍କର କି ଦୂରତା ହେଉଛି 10 କିଲୋମିଟର। 10 କିଲୋମିଟର ଆପଣ ଟ୍ରାଭେଲ୍ କଲେ, କିନ୍ତୁ ଯେତେବେଳେ ଆପଣ ଏପଟକୁ ଆସିଗଲେ ପୁଣି କ'ଣ ହେଲା? 7 କିଲୋମିଟର ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏବେ ଆପଣମାନଙ୍କୁ କେହି କହିବ ଯେ ଆପଣମାନେ ତ ଏତେ ଡିଷ୍ଟାନ୍ସ କଭର୍ କଲେ, କିନ୍ତୁ ଆପଣ ଘରଠାରୁ କେତେ ଦୂରରେ ଅଛନ୍ତି? 7 କିଲୋମିଟର। ତ ଆପଣମାନେ ଡିଷ୍ଟାନ୍ସ କଭର୍ କରିକି ବି 7 କିଲୋମିଟର ଦୂର ରହିଲେ। କ'ଣ ହେଲା ଏଠି ଆପଣମାନଙ୍କର? କ'ଣ ରହିଗଲା? ଡିସପ୍ଲେସମେଣ୍ଟଟା ଆପଣମାନଙ୍କର ମାଇନାସରେ ଚାଲି ଆସିଲା, -7। ଦେନ୍ ଆପଣମାନଙ୍କର ଯଦି ଆପଣମାନେ ଏଠି ଡିଷ୍ଟାନ୍ସ ବାହାର କରିବେ ଯେ ଟୋଟାଲ୍ ଡିଷ୍ଟାନ୍ସ ଆପଣ କେତେ କଭର୍ କଲେ, କେତେ କହିପାରିବା? ଡିଷ୍ଟାନ୍ସ କ'ଣ କହିଥିଲେ ଆମେ? ପାଥ୍ ଲେନ୍ଥ। ଡିଷ୍ଟାନ୍ସ ଯାହା ପାଥ୍ ଲେନ୍ଥ ସମାନ। ତ ଟୋଟାଲ୍ ପାଥ୍ ଆପଣ କେତେ କଭର୍ କଲେ? 10 କିଲୋମିଟର ଗଲେ ଏପଟେ 10 କିଲୋମିଟର, ଏପଟେ ଆପଣଙ୍କ 7 କିଲୋମିଟର। ଟୋଟାଲ୍ ଆପଣମାନଙ୍କର ଯଦି ଯିବା ଆସିବାଟାକୁ ଆପଣ କାଉଣ୍ଟ କରିଦେଲେ ପୁଣି 10 10 ଆପଣମାନଙ୍କର 10 10 20, ଏଠି 7 କେତେ?
27 kilometer, okay. ତ ଏଇଟା ହେଉଛି ଆପଣମାନଙ୍କର କ'ଣ ରହିଗଲା? ଆପଣଙ୍କର ଡିଷ୍ଟାନ୍ସ। ତ ଆଶା କରୁଛି ଏଇଟାରୁ ଆପଣମାନେ ଆଇଡ଼ିଆ ପାଇଥିବେ ନେଗେଟିଭ୍ କିପରି ଭାବରେ ହୋଇପାରିବ ଆପଣମାନଙ୍କର ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କାହା ସାଙ୍ଗରେ ରିଲେଟେଡ଼୍ ଅଛି? ଭେଲୋସିଟି। ସ୍ପିଡ଼ କାହା ସାଙ୍ଗରେ ରିଲେଟେଡ଼୍ ଅଛି? ଡିଷ୍ଟାନ୍ସ। ତ ଆସନ୍ତୁ ଏବେ ଆପଣମାନଙ୍କୁ ଆଶା କରୁଛି distance velocity, sorry, distance displacement, speed velocity chapter clear ହୋଇଯାଇଥିବ। ଆସନ୍ତୁ ଏବେ ଦେଖିବା ଆମେ ୟୁନିଫର୍ମ, ନନ୍ ୟୁନିଫର୍ମ ମୋସନ୍। ତ ମୋସନ୍ର ଆଉ କିଛି ମାନେ ଆପଣମାନଙ୍କର ଡିଫରେନ୍ସ ରହିଥାଏ ୟୁନିଫର୍ମ ମୋସନ୍ ବା ନନ୍ ୟୁନିଫର୍ମ ମୋସନ୍। ଚାଲନ୍ତୁ ଫାଷ୍ଟ ଦେଖିବା ଆପଣମାନଙ୍କର ୟୁନିଫର୍ମ ମୋସନ୍। ତ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ବଡ଼ି ଗୋଟେ ଇକ୍ୱାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରେ ଗୋଟେ ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ, ତ ସେଇ ଟାଇପ୍ର ମୋସନ୍କୁ ଆମେ କ'ଣ କହିପାରିବା? Uniform motion. ଯଦି ଡେଫିନେସନ୍ ଆପଣମାନେ ଲେଖିବାକୁ ଚାହୁଁଛନ୍ତି, ଆପଣମାନେ ଲେଖିପାରିବେ, when a body travels equal distance in equal interval of time, then the motion is said to be uniform motion. ତ ଗ୍ରାଫ୍ କରି ଦେଖନ୍ତୁ। ଧରନ୍ତୁ ଆପଣମାନେ ଆପଣ ଗୋଟେ ଗାଡ଼ିରେ ଯାଉଛନ୍ତି। ତ ଆପଣମାନେ ଗୋଟେ ଯେତେବେଳେ ଗୋଟେ ବଡ଼ି, ଯେତେବେଳେ ଆପଣମାନେ ବଡ଼ି ବା ଆପଣମାନେ ଯେଉଁ ଗାଡ଼ିରେ ଯେଉଁ ଯାଉଛନ୍ତି, ସେଇଟା ଗୋଟେ ବଡ଼ି କହିପାରିବେ। ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ ଆମେ ଭିଡ଼ିଓଟି ପଜ୍ ହୋଇଯାଇଥିଲା। ତ ଭିଡ଼ିଓଟି ଚାଲନ୍ତୁ ପୁଣି ଥରେ ଷ୍ଟାର୍ଟ କରିବା। ଆପଣମାନଙ୍କର କ'ଣ ଥିଲା? Uniform motion. ତ ଫ୍ରେଣ୍ଡସ୍, ୟୁନିଫର୍ମ ମୋସନ୍ କାହାକୁ କହିବା? ଧରନ୍ତୁ ଆପଣ ଗୋଟେ ବଡ଼ିରେ, ଯେମିତି ମୁଁ ପୂର୍ବରୁ କହିଥିଲି, ଆପଣମାନେ ଗୋଟେ କାର୍ରେ ଯାଉଛନ୍ତି। ତ ସେ ବଡ଼ିଟି ଆପଣମାନଙ୍କ ବା କାର୍ଟି ଆପଣମାନଙ୍କ 60 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଯାଉଛି। ତ ଅର୍ଥାତ୍ ଆପଣମାନଙ୍କର ଗାଡ଼ିଟି 60 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଆପଣମାନଙ୍କର ଯାଉଛି ଆପଣମାନଙ୍କର ଗାଡ଼ିଟି। ତ ଆପଣଙ୍କର ଗାଡ଼ିଟି ଚାଲିଲା, ଆପଣଙ୍କର ସିକ୍ସ ଏ ଗାଡ଼ିଟା ରହିଲା, ତ କେତେ 60 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଆପଣମାନଙ୍କର ଯାଉଛି। ତ ଏହି ଗାଡ଼ିଟି ଯଦି ଆପଣମାନଙ୍କର ତାଙ୍କର ସ୍ପିଡ଼ଟି 60 kilometer per hour maintain ରଖିଲା, 60 କିଲୋମିଟର ପାର୍ ଆୱାର, ତ ସେ କ'ଣ ହେଉଛି? ଆପଣମାନଙ୍କୁ ପ୍ରତ୍ୟେକ ଘଣ୍ଟାରେ 60 କିଲୋମିଟର ଯାଉଛି। ପ୍ରଥମ ଘଣ୍ଟାରେ 60 କିଲୋମିଟର ଗଲା, ନେକ୍ସଟ ଘଣ୍ଟାରେ ବି 60 କିଲୋମିଟର ଯିବ, ତାପର ଘଣ୍ଟାରେ ବି 60 କିଲୋମିଟର ଯିବ। ତ ଏହିପରି ଚାଲିବ। ତ ଗୋଟେ ୟୁନିଫର୍ମ ପ୍ୟାଟର୍ନରେ ଆପଣମାନଙ୍କର ଗାଡ଼ିଟି ଚାଲିଛି। ତ ଏଠିକୁ ଆମେ କ'ଣ କହିପାରିବା? ଗୋଟେ ଟାଇପ୍ର ୟୁନିଫର୍ମ ମୋସନ୍। ଗ୍ରାଫ୍ ଆପଣମାନେ ଦେଖିପାରୁଥିବେ, ଯେମିତି ଏଠି ଟାଇମ୍ ଦେଖନ୍ତୁ ଆପଣମାନଙ୍କର ଏପଟେ ଆପଣମାନଙ୍କର। ମୁଁ ବଡ଼ ଗ୍ରାଫ୍ରେ ଆପଣମାନଙ୍କୁ ବୁଝେଇ ଦେଉଛି। ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, ଆପଣ ଆଶା କରୁଛି ଆପଣମାନେ ଜାଣିଥିବେ X axis, Y axis. Then ଆପଣମାନଙ୍କର ଏଠି ରହିଲା ୱାନ୍, ଏଠି ରହିଲା ଟୁ, ଏଠି ରହିଲା ଥ୍ରୀ, ଏଠି ରହିଲା ଫୋର୍, ଏଠି ରହିଲା। ତାପରେ ଆପଣମାନଙ୍କର ଧରନ୍ତୁ ଏଇଟା 60, 120, 180, ତ ଏଇ ଟାଇପ୍ର ରହିବ। ଦେଖନ୍ତୁ, ଏଠି ଆପଣମାନଙ୍କର ଘଣ୍ଟା ପ୍ରତି କେତେ 60 କିଲୋମିଟର ଯାଉଛି। ତେଣୁ ଆପଣମାନଙ୍କର ଫାଷ୍ଟ ୱାନ୍ ଆୱାରରେ କେତେ ବାଟ ଗଲା, ଏମିତି ହେଲା। ଦେଖନ୍ତୁ, ତାପରେ ଏଇଟା ବଢ଼ି ବଢ଼ି ଚାଲିବ। ଯେତେବେଳେ ଏଇଟା ଟୁ ପହଞ୍ଚିବ ନା, ଏଠି 120 ପହଞ୍ଚିବ, ସେତେବେଳକୁ ଏଠି 2 ଆୱାର ହେଇଯାଇଥିବ। ସେହିପରି ଯେତେବେଳେ ଆପଣମାନଙ୍କର 3 ଆୱାର ହେବ, 3 ଆୱାର ପହଞ୍ଚିଲା ବେଳକୁ ଏଠି ଆପଣମାନଙ୍କର 180 ପହଞ୍ଚି ଯାଇଥିବ। ଟୋଟାଲ୍ ଆପଣମାନଙ୍କର କ'ଣ ଡିଷ୍ଟାନ୍ସ 180 ବା ଡିସପ୍ଲେସମେଣ୍ଟ ବି କହିପାରିବେ। ଯେହେତୁ ଗାଡ଼ିଟି ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ତ ଏଣ୍ଡ ପଏଣ୍ଟ ଏଠି ଆପଣମାନଙ୍କର ଇନିସିଆଲ୍ ପଏଣ୍ଟକୁ ସେ ତ ଘୁରି ଆସୁନି, ତ ଆଗକୁ ହିଁ ଚାଲିଛି। ତ ଏଠି ଆପଣ ଡିସପ୍ଲେସମେଣ୍ଟ କହିପାରିବେ, ଡିଷ୍ଟାନ୍ସ କହିବା ଠିକ୍ ହେବ ନାହିଁ। ତ ଏଠି ଆମେ କ'ଣ କହିପାରିବା? ତ ଏଇ ଟାଇପ୍ର ମୋସନ୍କୁ ୟୁନିଫର୍ମ ମୋସନ୍। ଦେନ୍ ଆପଣମାନଙ୍କର ଆସିଯିବ non uniform motion. Non uniform ମୋସନ୍ରେ କ'ଣ ହୁଏ? ନନ୍ ୟୁନିଫର୍ମ ମୋସନ୍ରେ ବଡ଼ି ଆପଣମାନଙ୍କର ଫ୍ରେଣ୍ଡସ୍ କୌଣସି ଏକ ପ୍ୟାଟର୍ନକୁ ଫଲୋ କରେ ନାହିଁ ବା ୟୁନିଫର୍ମ ସ୍ପିଡ଼ ଫଲୋ କରେ ନାହିଁ। In this type of motion, body will travel unequal distance in equal interval of time. ଏଠି କ'ଣ ରହିବ ଆପଣମାନଙ୍କର? ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ ବଡ଼ି ଆପଣମାନଙ୍କର କେବେ ବି ଇକ୍ୱାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ ନାହିଁ। ତ ଯେପରି ଆମେ ଗ୍ରାଫଟି ଆପଣମାନେ ଦେଖିପାରୁଥିବେ, ଏଠି ଦୁଇଟା ଗ୍ରାଫ ଅଛି ଆପଣମାନଙ୍କର। ଏଠି ଧରନ୍ତୁ ଏଟାକୁ ମୁଁ ନେଇଗଲି ଏକ୍ସ ଏକ୍ସିସ୍, ଏଟା ନେଲି ୱାଇ ଏକ୍ସିସ୍। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଟାଇମ୍ ଆଗକୁ ଆଗକୁ ଚାଲିଛି। ଯଦି ଆପଣମାନଙ୍କର ସ୍ପିଡ଼ ଦେଖନ୍ତୁ, ଧରନ୍ତୁ ଏଠି ଗ୍ରାଫ କେମିତି ହେଲା? ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଏମିତି ଆଗକୁ ରହିଲା, ଇନକ୍ଲାଇନ୍ ଲାଇନ୍ରେ ଏମିତି ଆଗକୁ ଚାଲିଥିବ। ତ କିନ୍ତୁ ଏଠି ଦେଖନ୍ତୁ, ଆପଣମାନଙ୍କର ଗ୍ରାଫଟି କ'ଣ ହେଉଛି? କର୍ଭ ଲାଇନ୍ ହେଉଛି, ଏ ଟାଇପ୍ର କର୍ଭ ଲାଇନ୍ ହେଲା। ତ କ'ଣ ହେଲା? ତ ଏଠି ଆମେ କ'ଣ କହିପାରିବା? ଏଇଟା ଆପଣମାନଙ୍କର ଫ୍ଲକ୍ଚୁଏଟ୍ ହେଉଛି। ଅର୍ଥାତ୍ ମାନେ ଏଠି ଧରନ୍ତୁ ଏଠି ଆପଣମାନଙ୍କର ଥିବ 60 କିଲୋମିଟର, ବାକି ଏଠି ୱାନ୍ ଆୱାର ଥିବ। ସେମିତି ଆପଣଙ୍କର ଏଠି 2 ଆୱାର ଥିବ। 2 ଆୱାର ବେଳକୁ ଏଠି ପହଞ୍ଚିଲା ବେଳକୁ ନା ଏଠି ଆଉ 60 ରହିନଥିବ, 130, କି 140 କିଲୋମିଟର ଆସିଯାଇଥିବ। ତ ଏଠି ଆମେ କହିପାରିବା କି ପ୍ରଥମ ଘଣ୍ଟାରେ ଆପଣଙ୍କୁ 60 କିଲୋମିଟର ଗଲା, ତ ସେକେଣ୍ଡ, ସରି, 2 ଘଣ୍ଟା ପହଞ୍ଚିଲା ବେଳକୁ ଧର 130 କିଲୋମିଟର କଭର୍ କରିଦେଲା, ଅର୍ଥାତ୍ 10 କିଲୋମିଟର ଅଧିକ କଭର୍ କରୁଛି। ତ ଏଠି ଆମେ କ'ଣ କହିପାରିବା? ତ ଏଇଟା ଗୋଟେ ନନ୍ ୟୁନିଫର୍ମ ମୋସନ୍ର ଉଦାହରଣ। ତ ଏଇ ନନ୍ ୟୁନିଫର୍ମ ମୋସନ୍ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ। ଆପଣମାନଙ୍କ ସେଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ କିଛି ମାତ୍ରାରେ କହିଦେଉଛି, ଚାଲନ୍ତୁ। ନନ୍ ୟୁନିଫର୍ମ ମୋସନ୍ ଦୁଇ ଟାଇପ୍ର ନର୍ମାଲି ଥାଏ। ଗୋଟେ ହେଉଛି ଆପଣମାନଙ୍କର ଏକ୍ସିଲରେଟେଡ୍ ମୋସନ୍। ଆଉ ଏକ୍ସିଲରେଟେଡ୍ ମୋସନ୍, ଚାଲନ୍ତୁ ଫାର୍ଷ୍ଟ ଆଗେ ଏକ୍ସିଲରେଟେଡ୍ ମୋସନ୍କୁ ଜାଣିବା। When speed of a body increase with time, ଅର୍ଥାତ୍ ବଡ଼ି, ଆପଣମାନେ ଯଦି କାର୍ରେ ଯାଉଛନ୍ତି, ଆପଣମାନଙ୍କର କାର୍ଟିର ସ୍ପିଡ଼ଟିକୁ ଟାଇମ୍ ଅନୁସାରେ ବଢ଼େଇ ବଢ଼େଇ ଚାଲିଛନ୍ତି। ଯେମିତି 10 କିଲୋମିଟର ଷ୍ଟାର୍ଟ କଲେ, then 20 kilometer per hour, then ଆପଣମାନଙ୍କର 10 kilometer per hour start ହେଲା, ଦେନ୍ ଆପଣମାନଙ୍କର 20 କିଲୋମିଟର ପାର୍ ଆୱାର ହେଇଗଲା, ଦେନ୍ ଆପଣମାନଙ୍କର 30 କିଲୋମିଟର ପାର୍ ଆୱାର ହେଇଗଲା। ତ ଏଇ ଟାଇପ୍ର ଆପଣମାନଙ୍କର କ'ଣ ହେଉଛି? ଏଠି କ'ଣ ଦେଖିପାରୁଛନ୍ତି? ଇନକ୍ରିଜ୍ ହେଉଛି ସ୍ପିଡ଼। ସ୍ପିଡ଼ କ'ଣ ଇନକ୍ରିଜ୍ ହେଉଛି। ତ ଏଠି କ'ଣ କହିପାରିଲେ ଆମେ? ଏକ୍ସିଲରେଟେଡ୍ ମୋସନ୍ କହିପାରିବା। ତ ଏଠି ଆପଣଙ୍କର ଟାଇମ୍, ଆପଣମାନଙ୍କ ସ୍ଲୋପ୍ ଯଦି ଆପଣମାନେ ଏଠି ଦେଖିବେ, ଗ୍ରାଫ୍ ଦେଖିବେ, ଗ୍ରାଫ୍ ମୁଁ ଆପଣମାନଙ୍କୁ ଦେଇଛି, ଗ୍ରାଫ୍ ଯଦି ଦେଖିବେ ତ କ'ଣ ହେବ? ଗୋଟେ ଭେଲୋସିଟି ଟାଇମ୍ ଗ୍ରାଫ୍, ଏଠି ଭେଲୋସିଟି, ଏଠି ଟାଇମ୍ ଗ୍ରାଫ୍। ତ ଏଠି ଟାଇମ୍ ହିସାବରେ ଆପଣମାନଙ୍କର ଭେଲୋସିଟି କ'ଣ ଦେଖନ୍ତୁ, ଯଦି ଆପଣମାନେ ୟୁନିଫର୍ମ ମୋସନରେ ଯାଇଥାନ୍ତେ, ପୁରା ଷ୍ଟ୍ରେଟ୍ ଲାଇନ୍ ହୋଇଥାନ୍ତା। କ'ଣ ପାଇଁ ନା ସ୍ପିଡ଼ ବି ତ ଇନକ୍ରିଜ୍ ହେଉନି ନା, ସେତିକି ହିଁ ରହୁଛି। କିନ୍ତୁ ଯେହେତୁ ଏଠି ଦେଖୁଛନ୍ତି ଆପଣମାନଙ୍କ ସ୍ପିଡ଼ କ'ଣ ରହିଲା? ସ୍ପିଡ଼ ଇନକ୍ରିଜ୍ ହେଇ ହେଇ ଚାଲିଛି। ତ ଅର୍ଥାତ୍ ସ୍ପିଡ଼ ବା ସରି, ଯେହେତୁ ଆପଣ ଡିସପ୍ଲେସମେଣ୍ଟ ଯାଉଛି, ତ ଆମେ ସ୍ପିଡ଼ କହିବାନି, ଭେଲୋସିଟି କହିବା। ତ ଭେଲୋସିଟି ଗ୍ରାଫଟା ବି କ'ଣ ଉପର ଆଡ଼େ ଯିବ। ତ ଏଠୁ ଜାଣିପାରିଲେ, ଏଇ ଗ୍ରାଫଟି ଦେଖିକି ଆମେ ଜାଣିପାରିଲେ। ତ ଏଇ ଗ୍ରାଫଟି କ'ଣ ହେଇଛି? ଭେଲୋସିଟି ଟାଇମ୍ ଗ୍ରାଫରେ କ'ଣ ରହିବ ସବୁବେଳେ? The slope of velocity and time graph give acceleration. The slope of acceleration ସବୁବେଳେ କ'ଣ? ଭେଲୋସିଟି ଆଣ୍ଡ ଟାଇମ୍ ଗ୍ରାଫ ଆପଣମାନଙ୍କର କ'ଣ ଦେଇଥାଏ? ଏକ୍ସେଲରେସନ୍ ଦେଇଥିବ। ଆପଣମାନଙ୍କର ଏଇ ଯେଉଁ ସରି, ଏଇ ଯେଉଁ ଗ୍ରାଫଟି ଆପଣମାନେ ଦେଖିଲେ, ଏଇ ଗ୍ରାଫଟିରେ ଆପଣ ଯେଉଁ ଭେଲୋସିଟି ଟାଇମ୍ ଗ୍ରାଫ ଦେଖୁଛେ, ଏଠି ଆମେ କାହାକୁ ଇଣ୍ଡିକେଟ୍ ହେଉଛି? ଏକ୍ସେଲରେସନ୍କୁ। ତ ଏଇ ଗ୍ରାଫଟି ଆପଣମାନଙ୍କର କନଷ୍ଟାଣ୍ଟ ରହିଛି। ତ ତେଣୁ ଏହାକୁ କ'ଣ କହିପାରିବା? ୟୁନିଫର୍ମଲି ଏକ୍ସେଲରେଟେଡ୍ ମୋସନ୍। ମନେ ରଖିଥିବେ, ଯେହେତୁ ଗ୍ରାଫଟି ଆପଣମାନଙ୍କର କନଷ୍ଟାଣ୍ଟ ହିସାବରେ ଆଗକୁ ଚାଲିଛି, ତ କ'ଣ କହିଲେ? ୟୁନିଫର୍ମଲି ଏକ୍ସେଲରେଟେଡ୍ ମୋସନ୍। ସେହିପରି ଆଉ ଗୋଟେ କ'ଣ ଥାଏ? ଡି ଏକ୍ସେଲରେଟେଡ୍ ମୋସନ୍। ଧରନ୍ତୁ ଏଠି ଆପଣମାନଙ୍କର 80 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଯାଉଥିଲା। ତାପରେ କ'ଣ ହେଲେ ନା ଆପଣମାନେ ବହୁତ ଜୋର ଲାଗିଲା ଆପଣଙ୍କୁ, ବହୁତ ଜୋରରେ ଯାଉଛନ୍ତି, ତ ଆପଣମାନେ ସ୍ପିଡ଼ କମ୍ କଲେ। 80 କିଲୋମିଟର ପାର୍ ଆୱାରରୁ ଆପଣମାନେ ଆସିଗଲେ 70 kilometer per hour, then ଆପଣମାନଙ୍କର 60 କିଲୋମିଟର ପାର୍ ଆୱାର। ତ ଏଠି କ'ଣ ଦେଖିପାରୁଛନ୍ତି ଆପଣମାନେ? ସ୍ପିଡ଼ କ'ଣ ହେଉଛି? କମୁଛି। ତ ସ୍ପିଡ଼ ଯେତେବେଳେ କମିଲା ଧୀରେ ଧୀରେ, କ'ଣ ହେବ? ଗ୍ରାଫ କେମିତି? ଏଇଠି ଧର 80 କିଲୋମିଟର ଷ୍ଟାର୍ଟ ହେଲେ, ଦେନ୍ ଏଇଟା ଆପଣମାନଙ୍କର 70 ହେଲା, ଦେନ୍ ଏଇଟା ଆପଣମାନଙ୍କର 60 ହେଲା, ଏଇ ଟାଇପ୍ର କମି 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 ଆସିବ ନା। ତ ଏଠି ଯେହେତୁ ବଡ଼ିଟା ଆପଣମାନଙ୍କର ଏଠି ବି ୟୁନିଫର୍ମ ମୋସନ୍ କ'ଣ ଶୋ କରୁଛି। ଯଦି ଗୋଟେ ବଡ଼ି, ସରି, ଯଦି ଗୋଟେ ବଡ଼ି ୟୁନିଫର୍ମ ମୋସନ୍ ଶୋ କରିବ, ତେବେ କ'ଣ ହେବ? ସ୍ପିଡ଼ କନଷ୍ଟାଣ୍ଟ ରହିବ, ୟୁନିଫର୍ମ ମୋସନ୍ ଯେହେତୁ ହେଇଛି। କିନ୍ତୁ ଯଦି ଗୋଟେ body non uniform motion show କରିବ, ତ ସ୍ପିଡ଼ କ'ଣ ରହିବ? ସରି, ଆପଣମାନଙ୍କର ସ୍ପିଡ଼ ୟୁନିଫର୍ମ ରହିବ। ଗୋଟେ ସେକେଣ୍ଡ। ହଁ ଫ୍ରେଣ୍ଡସ୍, ଯଦି ମନେ ରଖିଥିବେ, ସବୁବେଳେ ଯଦି ଗୋଟେ ବଡ଼ି ଆପଣମାନଙ୍କର ୟୁନିଫର୍ମ ମୋସନ୍ରେ ଅଛି, ଏକ୍ଜିକ୍ୟୁଟ୍ କରୁଛି ୟୁନିଫର୍ମ ମୋସନ୍, ତ ସବୁବେଳେ କ'ଣ ହେଇଥିବ? କନଷ୍ଟାଣ୍ଟ ସ୍ପିଡ଼ ରହିଥିବ। ୟୁନିଫର୍ମ ମୋସନ୍ ଅଛି ମାନେ କ'ଣ? ଷ୍ଟ୍ରେଟ୍ ଲାଇନ୍ ରହୁଛି। ତ ସ୍ପିଡ଼ କ'ଣ, ଧର 60 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଯାଉଛି, ତ କ'ଣ ହେବ? ତ ଆପଣମାନଙ୍କର ଏଠି କ'ଣ ରହିଲା? ଷ୍ଟ୍ରେଟ୍ ଲାଇନ୍ ରହିଗଲା। ତ ଗ୍ରାଫଟା ଆପଣଙ୍କର ଭେଲୋସିଟି ଟାଇମ୍ ଗ୍ରାଫଟା କ'ଣ ଷ୍ଟ୍ରେଟ୍ ଲାଇନ୍ ରହିବ। ତ ଆଉ ଏଟାକୁ ଆମେ କ'ଣ କହିପାରିବା ଯେ କନଷ୍ଟାଣ୍ଟ ସ୍ପିଡ଼ରେ ଯାଉଛି। ସେହିପରି ନନ୍ ୟୁନିଫର୍ମ ମୋସନ୍ ଯଦି ଆପଣମାନଙ୍କ ଶୋ କରୁଛି, ଗ୍ରାଫଟା ଆପଣମାନଙ୍କର ଭେରି କରିବ। ତ ନନ୍ ୟୁନିଫର୍ମ ମୋସନ୍ରେ ଡିପେଣ୍ଡ କରେ କ'ଣ? ଏଭରେଜ୍, ସରି, ନନ୍ ୟୁନିଫର୍ମ ମୋସନ୍ରେ ବି ଆପଣମାନଙ୍କର ଗ୍ରାଫ କାହା ଉପରେ ଡିପେଣ୍ଡ କରିବ? Non uniform motion, average speed, ଏଗୁଡ଼ିକ ଉପରେ ଗ୍ରାଫ ଡିପେଣ୍ଡ କରିବ। ତ ସେହିପରି ଆପଣମାନଙ୍କର ଆପଣମାନେ ତ ପ୍ରାୟ ଏଠି ଆପଣମାନଙ୍କୁ ମୋସନ୍ ମୁଁ ଜଣେଇଦେଲି। ଏବେ ଆପଣମାନଙ୍କୁ ଯଦି ଆପଣମାନେ ଏଭରେଜ୍ ବାହାର କରିବା ପାଇଁ ଚାହିଁବେ, ଯେମିତି average speed, total distance travel by କ'ଣ ହେବ? ଟୋଟାଲ୍ ଡିଷ୍ଟାନ୍ସ ପୁରା ମୁଁ ଲେଖୁନି, ଟୋଟାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ଡ ହେବ, travelled divided by total time, total time.
ତ ଏଇ ଟାଇପ୍ର ଆପଣମାନେ କରିକି ଏଭରେଜ ସ୍ପିଡ଼ ବାହାର କରିଦେବେ। ଆପଣ ଆଶା କରୁଛି ସମସ୍ତେ ଜାଣିଥିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆଉ ମୁଁ ପ୍ରଥମରୁ କ'ଣ କହିଥିଲି ଆପଣଙ୍କୁ? ପ୍ରଥମରୁ କହିଥିଲି ଆପଣମାନଙ୍କର ସ୍ପିଡ଼ର ବା ଭେଲୋସିଟିର ୟୁନିଟ୍ କ'ଣ କହିଥିଲି? ମିଟର ପାର୍ ସେକେଣ୍ଡ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ନର୍ମାଲି ଆମେ ମିଟର ପାର୍ ସେକେଣ୍ଡରେ ହିସାବ କରୁଛେ କି ଆମେ କ'ଣ କରୁଛେ? ଗାଡ଼ିର ସ୍ପିଡ଼ କେତେ? 60 kilometer per hour, 80 kilometer per hour, 100 kilometer per hour, 100 meter per second କେବେ କହୁଛେ? କହୁନେ। ତ ଯଦି କିଛି କ୍ୱେଶ୍ଚନ୍ ଆସିଥାଏ ଫ୍ରେଣ୍ଡସ୍ ଆପଣମାନଙ୍କର, ଯଦି ଆପଣମାନଙ୍କର ୟୁନିଟ୍ର ଡିଫରେନ୍ସେସ୍ ଆସେ, ତ କ'ଣ ହୁଏ ନା, ଏମିତି ପ୍ରୋବ୍ଲେମ୍ ଯଦି କରୁଥିବେ ଆପଣ, ଏଇଠି କ'ଣ ହେଇଥାଏ, ଧର ଗୋଟେ ଆପଣମାନଙ୍କୁ ଦେଲା ଯେ ଗୋଟେ ଗାଡ଼ି 60 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଯାଉଛି, ଆଉ ଗୋଟେ ଗାଡ଼ି ଆପଣମାନଙ୍କର, ସରି, ଗୋଟେ ଗାଡ଼ି ଏ ଟୁ ବିକୁ ଗଲା 60 kilometer per hour, then B to ଏକୁ ଆଉ ଥରେ ରିଟର୍ନ କରିଦେଲା କେତେ? 80 kilometer per hour. ଏଠି ଆପଣମାନଙ୍କୁ ୟୁନିଟ୍ କ'ଣ ଦେଲା? Kilometer per hour. Kilometer per ଆୱାରରେ unit ଅଛି। କିନ୍ତୁ ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ ମାଗିଦେବ ଯେ ଏଭରେଜ ସ୍ପିଡ଼ ବାହାର କରନ୍ତୁ, ଏଭରେଜ ସ୍ପିଡ଼ ଆପଣମାନଙ୍କୁ ମାଗିଦେବ ଏଭରେଜ ସ୍ପିଡ଼, କିନ୍ତୁ ଆପଣମାନଙ୍କର ଅପସନ୍ରେ କ'ଣ ଥିବ, ଆପଣମାନେ ବାହାରେଇ ଦେବେ। ସେଇ ଟାଇପ୍ର ଗୋଟେ ଅପସନ୍ରେ ବି ରହିଥିବ, ଆଉ ଅପସନ୍ରେ ଦେଇଥିବ ସବୁବେଳେ ୟୁନିଟ୍ ଗୁଡ଼ା ଦେଇଦେଇଥିବ ମିଟର ପାର୍ ସେକେଣ୍ଡ। ଆପଣମାନେ କ'ଣ କରିବେ ନା କିଲୋମିଟର ପାର୍ ଆୱାରରେ ବାହାର କରିଦେବେ, ଦେଖିଦେବେ ଆନ୍ସର୍ ଅଛି ତ ଆନ୍ସର୍ରେ ଆପଣ ଟିକ୍ ମାରିଦେବେ, କିନ୍ତୁ ଭୁଲ ହେଇଯିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣମାନେ କେମିତି କରିବେ? ସବୁବେଳେ ମନେ ରଖିବେ, ଏଥିପାଇଁ ଗୋଟେ କନଭର୍ଜନ୍ ଫ୍ୟାକ୍ଟର ରହିଥାଏ। ତ ଏଇ କନଭର୍ଜନ୍ ଫ୍ୟାକ୍ଟରର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ଯେତେବେଳେ ଆପଣ କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡକୁ ଯିବେ, କିଲୋମିଟର ପର୍ ଆୱାରରୁ ଯିବେ ମିଟର ପର୍ ସେକେଣ୍ଡକୁ, ମନେ ରଖିବେ ଯାହା ବି ଥିବ, ଧର 60 କିଲୋମିଟର ଅଛି, 60 କିଲୋମିଟର ପର୍ ଆୱାରରେ ଅଛି, ତାକୁ ମିଟର ପର୍ ସେକେଣ୍ଡରେ ବାହାରିଲେ ଆମେ କେମିତି ବାହାରେଇବା? 5 ଡିଭାଇଡ଼େଡ଼ ବାଇ 18ରେ ଆପଣମାନଙ୍କୁ ଡିଭାଇଡ଼ କରିବାକୁ ପଡ଼ିବ। ଓକେ, ତ ଏଠି ଆପଣ ଯଦି ଡିଭାଇଡ଼ କରିବା, 6ରେ ଡିଭାଇଡ଼ କଲେ 10, ଏଠି 6ରେ ଡିଭାଇଡ଼ କଲେ 3, ତ ଏଠି କେତେ ରହିଗଲା ଆପଣମାନଙ୍କର? 50 ବାଇ 3। କେତେ? 50 by 3। 50 by 3 ଆପଣମାନଙ୍କର କ'ଣ ବାହାରିଲା? Meter per second speed. Okay, ଯଦି ଆପଣମାନେ 60 କିଲୋମିଟରକୁ ବାହାର କରିବା ପାଇଁ ଚାହିଁବେ, ତ ତା'ର ମିଟର ପାର୍ ସେକେଣ୍ଡରେ ସ୍ପିଡ଼ କେତେ ବାହାରିବ? 50 by 3 meter per second. Further ମୁଁ ଆଉ ସଲ୍ୟୁସନ୍ ସଲ୍ଭ କରୁନି ଆଉ କାଟୁନି, ଆପଣମାନେ ନିଜେ କରିଦେଇପାରିବେ ପଏଣ୍ଟ ଯଦି ବାହାର କରିବାକୁ ଚାହିଁବେ। ତ ସେଇ ଟାଇପ୍ର ଯଦି ଆପଣମାନଙ୍କୁ ମିଟର ପର୍ ସେକେଣ୍ଡରେ ଦେଇଛି ସ୍ପିଡ଼, କିନ୍ତୁ ଲାଷ୍ଟରେ ଆପଣଙ୍କୁ କ'ଣ ମାଗିଦେବ ନା କିଲୋମିଟର ପାର୍ ଆୱାରରେ, କେମିତି ବାହାର କରିବେ? Meter per second to kilometer per hour, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଧରନ୍ତୁ ଆପଣମାନଙ୍କୁ ଏଇ 50 ବାଇ 3 ଦେଇ ଆପଣମାନଙ୍କୁ ଦେଇଛି କେତେ? 50 by 3, 50 divided by 3। ଏଠି ଆପଣମାନଙ୍କୁ କ'ଣ କେଉଁଥିରେ ଆପଣମାନଙ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? ତାକୁ ଓଲଟାଇ ଦେବେ, 18 ବାଇ ଆପଣମାନଙ୍କର 3। ଯଦି 18, ହଁ ସରି, 18 ବାଇ ଆପଣମାନଙ୍କର 5, ତ 5ରେ ଆପଣମାନେ 50କୁ କାଟିପାରିବେ, 10 ହେଲା। 3ରେ ଆପଣମାନେ କାଟିପାରିଲେ 18 କେତେ? 6 ହେଲେ କେତେ ହେଲା? 60, 60 kilometer per hour. ତ ଆପଣମାନଙ୍କୁ ଆନ୍ସର୍ ଆପଣମାନଙ୍କୁ ମିଳିଗଲା, ତ 60 କିଲୋମିଟର ପାର୍ ଆୱାର। ତ ଏଟାକୁ ଫ୍ରେଣ୍ଡସ୍ କୁହନ୍ତି କନଭର୍ଜନ୍ ଫ୍ୟାକ୍ଟର। ତ ଏଇ କନଭର୍ଜନ୍ ଫ୍ୟାକ୍ଟରଟିକୁ ଆପଣମାନେ ସମସ୍ତେ ନୋଟ୍ ଡାଉନ୍ କରିଦେବେ। ଏଠି ଯେମିତି ଲେଖିଛି ମୁଁ, to convert kilometer per hour to meter per second, multiply କରିବେ 5 ବାଇ 8ରେ, ଆଉ to convert meter per second to kilometer per ଆୱାରକୁ ହେଲେ 18 ବାଇ 5ରେ ଆପଣମାନେ କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ କିଛି ଦେଇଛି, ଏକ୍ଜାମ୍ପଲ୍ ଆପଣମାନେ ସମସ୍ତେ ଦେଖିଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋସନ୍ ଉପରେ ମୁଁ ପ୍ରାୟ ଜେଟି ପାଇଁ ଯେତେ ବି ଆପଣମାନଙ୍କର ଅଛି ସବୁ କଭର୍ କରିନେଲି। ଯଦି ବି ଆପଣମାନଙ୍କୁ ଡାଉଟ୍ ଥିବ, ଆପଣମାନଙ୍କୁ କିଛି ନୂଆ ଟପିକ୍ ବିଷୟରେ ଜାଣିବାକୁ ମନ ଥିବ, ତେବେ ଆମ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟି କମେଣ୍ଟ ଏବଂ ସେୟାର କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.